ବରୀରୁ ସ୍ୱାଧୀନ ଭାବେ ସାଧାରଣ ନିର୍ବାଚନ ଲଢିବେ କବିର ଦାସ। ବିଜେପି ତାଙ୍କୁ ଅଣଦେଖା କରି ଉମେଶ ଜେନାଙ୍କୁ ବରୀ ବିଧାୟକ ପ୍ରାର୍ଥୀ ଟିକେଟ ଦେବାରୁ କବିର ଦାସ ସ୍ୱାଧୀନ ଭାବେ ଲଢିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କରିଛନ୍ତି। 2022 ମସିହା ପଞ୍ଚାୟତ ନିର୍ବାଚନ ସମୟରୁ ମୁଁ ଦଳ ଲାଗି କାମ କରିଆସୁଛି। ପଞ୍ଚାୟତ ନିର୍ବାଚନରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢି ମାତ୍ର 600 ଖଣ୍ଡ ଭୋଟ ବ୍ୟବଧାନରେ ହାରିବା ପରେ ମୁଁ ବିଜେପି ଦଳର ସଂଗଠନ ମଜବୁତ କରିବାକୁ କାମ କରିଆସିଛି। କିନ୍ତୁ ମୋର ଲୋକବଳ ଥିବା ସମୟରେ ଟଙ୍କା ବଳ ନଥିବାରୁ ମୋତେ ବରୀ ବିଧାୟକ ପ୍ରାର୍ଥୀ ଟିକେଟ ନ ଦେଇ ଅନ୍ୟକୁ ଦେଇଦେଲେ। ତେଣୁ ମୋ ସହିତ ଥିବା ମୋର ସମର୍ଥକମାନଙ୍କ ସହିତ ଆଲୋଚନା କରି ଏ ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ବରୀ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିବାକୁ ମୁଁ ଠିକ୍ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କବିର ଦାସ ଘୋଷଣା କରିଛନ୍ତି।
ସ୍ୱାଧୀନ ଭାବେ ମୁଁ ଲଢ଼ିବି ବରୀ ନିର୍ବାଚନ ମଣ୍ଡଳୀରେ। ଆଉ ଜନସାଧାରଣଙ୍କୁ ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆମ ବରୀର ବିକାଶ ଆଉ ଉନ୍ନତି ଯଦି ଚାହୁଁଛନ୍ତି, ତାହେଲେ ଜଣେ ଉପଯୁକ୍ତ ପ୍ରତିନିଧି ଆପଣ ବାଛନ୍ତୁ, ଯିଏ ଏଠି ବରୀର ଦୁଃଖ ବୁଝିପାରୁଥିବ, ଲୋକମାନଙ୍କର ଦୁଃଖ ବୁଝିପାରୁଥିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିବ, ଯିଏ ସମୟ ଦେଇପାରୁଥିବ। ତ ଆପଣମାନେ ସେଇଭଳିଆ ପ୍ରତିନିଧି ବାଛନ୍ତୁ। ଆପଣ ଇଏ ମଦ, ମାଂସ, ପଇସାରେ, ଏସବୁ ଜିନିଷରେ କିଛି କ୍ଷଣ ପାଇଁ, ଇଏ କିଛି କ୍ଷଣ ସୁଖରେ ଆପଣ ଭାସି ନ ଯାଆନ୍ତୁ। ଆପଣଙ୍କ ପାଇଁ ଯଦି କିଏ କରୁଛି ଆଉ ବରୀ ମାଟି ପାଇଁ ଯଦି କିଏ ଯଦି ଚେଷ୍ଟା କରୁଛି ସବୁବେଳେ କିଛି କାମ କରିବା ପାଇଁ, ତାହେଲେ ଆପଣ ତା ସାଥିରେ ରୁହନ୍ତି, ତାକୁ ସମର୍ଥନ କରନ୍ତୁ। ସେ ନିଶ୍ଚିନ୍ତ ଆଗକୁ ଭଲ କିଛି କରିବ। ଦେଖନ୍ତୁ, ଉମେଶ ଭାଇକୁ ଆମର ଯେଉଁ ଟିକେଟ୍ ମିଳିଛି ଭାରତୀୟ ଜନତା ପାର୍ଟି ତରଫରୁ, ସିଏ କଂଗ୍ରେସ ତରଫରୁ ଲଢ଼ିଥିଲେ, ସେ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସିଏ 7000 ଭୋଟ ପାଇଥିଲେ। ଆଉ ଆପଣ ଦେଖନ୍ତୁ, ମୁଁ ଜିଲ୍ଲା ପରିଷଦ ଇଲେକ୍ସନ, ଗତ ଜିଲ୍ଲା ପରିଷଦ ଇଲେକ୍ସନ ଲଢ଼ିଥିଲି, ଗୋଟିଏ ଜୋନ୍ରୁ ମୁଁ 9000 ଭୋଟ ପାଇଥିଲି। ଆଉ ମୋ ରାଜନୀତି କ୍ୟାରିୟର ଗୋଟିଏ ମାସର ଥିଲା। ଆଉ ପୁଣି ସବୁଠାରୁ ଭଲ ବାର୍ତ୍ତା ଥିଲା ଜନସାଧାରଣଙ୍କ ପାଇଁ କ'ଣ ନା, ମଦ, ମାଂସ, ପଇସା ଏସବୁ ବର୍ଜନ, କାମ କରୁଛୁ, ଆପଣ ଯଦି ଆମ କାମକୁ ପସନ୍ଦ କରୁଛନ୍ତି ତାହେଲେ ଆପଣ ଆମକୁ ଭୋଟ ଦେବେ। ତ ସେଇ ଦିନଠାରୁ ମୁଁ ଦେଖିଲି, ଯେଉଁ 9000 ଭୋଟ ପାଇଲି ଆଉ ପୁରା ଜିଲ୍ଲାରେ ମୁଁ ସବୁଠାରୁ ଭଲ, ଭାରତୀୟ ଜନତା ପାର୍ଟି 41 ପ୍ରାର୍ଥୀ ମଧ୍ୟରେ ସବୁଠାରୁ ଭଲ ପୋଜିସନରେ ରହିଲି, ତ ମୋ ମନୋବଳ ବଢ଼ିଲା। ମୁଁ 47ଟା ପଞ୍ଚାୟତରେ ବିଜେପିର ପ୍ରତ୍ୟେକ କାର୍ଯ୍ୟକ୍ରମ କଲି, ଯାଇ ସଂଗଠନ କଲି। ଏବଂ ମୁଁ ଆଜିର ଦିନରେ କହୁଛି, ମୁଁ ଦେଖୁଛି ତ 30,000ରୁ ଅଧିକ ମୋର ନିଜସ୍ୱ ଭୋଟ ଅଛି। ଯଦି ଜଣେ 7000 ପାଇଥିବା ନେତାକୁ ଯଦି ଟିକେଟ୍ ଦିଆହେଉଛି, ଜଣେ 30,000 ଥିବା ଭୋଟ ସେ କେମିତି କ'ଣ ଚୁପ୍ ରହିବ? ମୁଁ ସ୍ୱାଧୀନରେ ସେଇଥିପାଇଁ ଲଢ଼ିବି ଆଜ୍ଞା।
ଆପଣମାନେ ଦେଖିଥିବେ, ଜନସମର୍ଥନ ତ ଏବେ ଅଛି, ତାର ଗୋଟେ ଆମେ ପୂର୍ବାଭାସ ଦେବା। ପୂର୍ବାଭାସ ଯେତେବେଳେ ସିଏ ରିଟାୟାର୍ଡ଼ ହେଇକି ଆସିକି ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ପାଇଁ ସେ ଆସିଲେ, ଗୋଟେ ମାସ ମାତ୍ର ଥିଲା ମାନେ ତାଙ୍କ ପାଇଁ ଲଢ଼ିବା ପାଇଁ। ଆଉ ସେ ସମୟରେ ଗୋଟେ କ୍ରାଇସିସ୍ ଥିଲା। କ୍ରାଇସିସ୍ କ'ଣ? 2 ମାସ ଥିଲା, ବିଶ୍ୱରଞ୍ଜନ ମଲ୍ଲିକ ଦଳ ଛାଡ଼ିକି ବିଜେଡ଼ିରେ ଜଏନ୍ କଲେ। ମାନେ ଏତେ ବଡ଼ କ୍ରାଇସିସ୍ ହେଲା, ମାନେ କେହି ଚାହୁଁନଥିଲେ ବିଜେପି ରହିବ କି ନାହିଁ, ଚିହ୍ନ ବର୍ଣ୍ଣ ମିଳିବ କି ନାହିଁ। ସେଇ ସମୟରେ ଗୋଟିଏ ମାସ ଭିତରେ ସେ ଆସି ସଂଗଠିତ କରି ଏକାକୀ ମଧ୍ୟ ଲଢ଼ି। ମୁଁ ଏଟା ଗର୍ବ, କାହିଁକିନା ମୁଁ ମୋର ଅଲଗା ଜୋନ୍ 24 ନମ୍ବର, ସେ ତାଙ୍କର 22 ନମ୍ବର ଜୋନ୍। ତାଙ୍କ ଏଇ ମୁଁ ବି କିଛି ପ୍ରଚାର କରିଛି। ତାଙ୍କୁ ଶେଷ ମୁହୂର୍ତ୍ତ ତାଙ୍କୁ ବି କିଛି ସହଯୋଗ କରାହେଇଛି, ଆମ କାର୍ଯ୍ୟକର୍ତ୍ତା କରିଛନ୍ତି ଶୀର୍ଷ ନେତୃତ୍ୱ। ମୁଁ କହୁଛି ସାମାଜିକ ମାଧ୍ୟମରେ, ଏଇଟା ବି ଆପଣ ଜାଣିଥାନ୍ତୁ। କଲା ପରେ ମଧ୍ୟ ଯେଉଁଟାକି ଆମର ବିଶ୍ୱରଞ୍ଜନ ମଲ୍ଲିକ ଯେଉଁ ବାଘ କହୁଛନ୍ତି, ତାଙ୍କର ପ୍ରାର୍ଥୀ ଥିଲେ କିଏ ନା ଆମର ଦିଲ୍ଲୀପ ମହାନ୍ତି। ସେ ଚାରିଥର ସରପଞ୍ଚ ହେଇଥିଲେ, ସେ ଟାଣୁଆ ସରପଞ୍ଚ ଥିଲେ, ଯିଏକି ସେ ମାନେ ସବୁଆଡ଼େ ପ୍ରଚାର କରୁଥିଲେ, ମୁଁ 18,000 ଭୋଟ ନେବି ଏକାଟିଆ, ଆଉ ଯେଉଁ ରହିଲେ ଦୁଇଟା ପାର୍ଟି ସେ 6,000 ଭୋଟ ନେବେ। ତାମାନେ ସେଇଠୁ ଅନୁମାନ କରନ୍ତୁ, କଂଗ୍ରେସକୁ 2-3 ହଜାର ଦେବା, ଆମର କବିର ବାବୁଙ୍କୁ ବି 2-3 ହଜାର ଭୋଟ ଦେବା ମାନେ ତାଙ୍କ ଉଦ୍ଦେଶ୍ୟ ଭିତରେ ଥିଲା। କିନ୍ତୁ ତାକୁ ସେ ଭୁଲ ପ୍ରମାଣିତ କଲେ କି କବିର ବାବୁ ଭୁଲ କଲେ ପ୍ରମାଣିତ। ଫେର କେମିତି କଲେ? କଲା ପରେ ମାତ୍ର 600 ଭୋଟରେ ସେ ହାରିଲେ। ସେ ଇକ୍ୱେସନ୍ ବି ଗୋଟେ ଜିନିଷ ହେଲା କ'ଣ, 600 ଭୋଟ କାହିଁ ହାରିଲେ? ମୁଁ ନାଁ ନେବାକୁ ଚାହୁଁନି। ଷ୍ଟାଣ୍ଡିଂ ବିଧାୟକ ସେ ସମୟରେ ତାଙ୍କ ଯେଉଁ ଭୋଟଟାକୁ କଂଗ୍ରେସ ବାଲାଙ୍କୁ ଡାଇଭର୍ଟ କରାଇଲେ, ବୁଝିଲା ନା? ଯଦି ସେ ସମୟରେ ଯଦି ରାଜନୈତିକ ଗୋଟେ ଦୃଷ୍ଟିକୋଣ ଦେଖି ତାଙ୍କ ରାଇଭାଲକୁ ଚେକ୍ ଦେବା ପାଇଁ ଯଦି ବିଶ୍ୱ ଆମର ଆକୁ କବିର ଭାଇଙ୍କୁ ସାହାଯ୍ୟ କରିଥାନ୍ତେ, ହୁଏତ ଆଜି ଆମେ ସେଠି ଗୋଟେ ଜିଲ୍ଲା ପରିଷଦ ବିଜେପି ପାଇପାରିଥାନ୍ତୁ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।